ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ଆପଣମାନଙ୍କୁ ମୁଁ ଗୋଟେ ଚମତ୍କାର ମୁଦ୍ରା କହିବି। ସେଥିରେ ଆପଣ ଦୁଇଟା ଫାଇଦା ପାଇପାରିବେ। ଏଥିରେ ମନ୍ତ୍ର, ତନ୍ତ୍ର, ଭାଗ୍ୟଫଳ, କର୍ମଫଳ ନିୟୋଗ ଅଛି। ତ କଥାଟିକୁ ଆଜ୍ଞା ସମ୍ପୂର୍ଣ୍ଣ ଶୁଣିବେ ଏବଂ ବୁଝିବେ, ଦୁଇଟା କାମ ଏକା ବେଳକେ କରିବେ, ତାପରେ କାମରେ ଲଗେଇବେ। କାରଣ ଆପଣ ଯଦି ଶୁଣିଲେ ବୁଝି ନ ପାରିବେ, ତ କାମରେ ଲଗେଇଲେ ଯେଉଁ ଜିନିଷଟା ହବା କଥା ସେଇଟା ଆଜ୍ଞା ଓଲଟା ହେଇଯିବ। ତ କ'ଣ ନା କୋଉ ବ୍ୟକ୍ତିମାନେ କରିବେ ନା, ଆଜି ଗୋଟେ ଋଷିମୁନିଙ୍କର ଗୋଟେ ଆଙ୍ଗୁଷ୍ଠିର ଗୋଟେ ଚମତ୍କାର ଫାଇଦା ଆପଣ ପାଇପାରିଲା ଭଳିଆ ଗୋଟେ ମୁଦ୍ରା ମୁଁ ଆପଣଙ୍କୁ ଶିଖେଇବି। ଦୈବିକ ସିଦ୍ଧି ପ୍ରାପ୍ତ ମୁଦ୍ରା ଆଜ୍ଞା, ଯୋଉଟା କହିଦେଲେ ଆଜ୍ଞା କୌଣସି କଥା ହୁଏନି। ଆପଣ ଦେଖନ୍ତୁ, ଗୋଟେ ପୁସ୍ତକ ପଢ଼ନ୍ତୁ, ଆଡ଼ଭାଇସ୍ ଜଣଙ୍କୁ ଦିଅନ୍ତୁ, ଗୋଟେ ଡେମୋ ଆଜ୍ଞା ମୁଁ ଆପଣଙ୍କୁ କହୁଛି। କାରଣ ବହୁତ ଲୋକଙ୍କ ମନ ଭିତରେ ଆସୁଛି, ପୁଣି ପଳଉଛି, ଭାବନାରେ ପ୍ରଶ୍ନ ବି ଆସୁଛି ମନକୁ ଯେ ଗୋଟେ ପୁସ୍ତକ ବାହାରିଗଲାଣି, ଯେଝା ମନ ଇଚ୍ଛା ମୁତାବକ ଲୋକ ଗୋଟେ ଚ୍ୟାନେଲ କରିଦଉଛନ୍ତି, ଗ୍ରୋ କରିବା ପାଇଁକି ଲୋକଙ୍କୁ ବୁଦ୍ଧୁ ବନେଇକିରି ଯାହା ନାହିଁ ତାହା କହିଦଉଛନ୍ତି। ତ ସେଥିପାଇଁକି ଆଜ୍ଞା ମୁଁ ପ୍ରତ୍ୟେକ ଜିନିଷ ଆପଣଙ୍କୁ କହିଛି ଗ୍ୟାରେଣ୍ଟି, ୱାରେଣ୍ଟି। ତ ଆପଣ ଯଦି ସେୟା ଭାବିବେ, ଆପଣ ଗୋଟେ କାମ କରିବେ, ଗୋଟେ ପୁସ୍ତକ କିଣିବେ। ପୁସ୍ତକ କିଣିକିରି ଆପଣ ବି ଆମମାନଙ୍କ ଭଳିଆ ଏମିତି ଲୋକଙ୍କୁ କୁହନ୍ତୁ। ଯଦି ଆପଣଙ୍କର ହେଇଯିବ, ତାହେଲେ ଆପଣ ମୋତେ କଲ୍ କରିକି ଜାଣିବେ। କିନ୍ତୁ ମୁଁ ଜାଣିଛି ଯେ କେବେ ହବନି। ପଢିଦେଲେ, ମନେ ରଖିଦେଲେ, ଲୋକଙ୍କୁ କହିଦେବେ, ସେଟା ଆଜ୍ଞା କେବେ ହବନି। ଆପଣ ଜଣେ ସାଧକ ହେଇଥିବା ଦରକାର, ସିଦ୍ଧିପ୍ରାପ୍ତ ହେଇଥିବା ଦରକାର, ଈଶ୍ୱରଙ୍କ ଭକ୍ତ ହେଇଥିବା ଦରକାର, ଶିକ୍ଷା ଲାଭ କରିଥିବା ଦରକାର, ସେଥିରେ ନିୟୋଗ ଥିବା ଦରକାର। କାରଣ ଚକ୍ରବ୍ୟୁହଟା ଆଜ୍ଞା କେବଳ ଜାଣିଥିଲେ ଅଭିମନ୍ୟୁ ଯିବାଟା, ଆସିବାଟା ଜାଣିନଥିଲେ। ପଢିକି ଆଜ୍ଞା କହିଥିଲେ ମାନେ ବହୁତ ଲୋକ ଆଜ୍ଞା ମୁଁ ଦେଖିଛି, କିଛି ଜଣଙ୍କ ଘରେ ଘର କବଚ ପାଇଁ ହଉ କିମ୍ବା ତନ୍ତ୍ର ମନ୍ତ୍ର ଜନିତ କାହାକୁ ଦେଖିବା ପାଇଁ ହଉ କି କିଛି ଲୋକ କହିତେ, ଗୁରୁମା ଆପଣ ଟିକେ ଆମ ଘରକୁ ପଧାରି ଆସନ୍ତୁ ଟିକେ। ଦେଖିଛି ମାନେ ବିୟୁଟିର ବୁକ୍ ସବୁ ଆଣିକି ରଖିଥିବେ, ମୋହିନୀ ଶକ୍ତିରେ ଆଣିକି ବୁକ୍ ରଖିଥିବେ ଘରେ। ତ ମୋ ନଜରରେ ନ ପଡ଼ିଛି ଠିକ୍ ଅଛି, ଯଦି ପଡ଼ିଥାଏ ମୋତେ ସନ୍ଦେହ ହୁଏ, କିଛି ଜଣଙ୍କୁ ମୁଁ ପଚାରେ, କିଛିଟା ପୁସ୍ତକ ମୋ ଆଖି ଆଗରେ ପଡ଼େ, ତ ମୁଁ ତାଙ୍କୁ ମନା କରେ, ବାରଣ କରେ, ଏଇଟା ଠିକ୍ ନୁହେଁ, ଏଇଟା ପଢ଼ନ୍ତୁନି, ବିସର୍ଜନ କରିଦିଅନ୍ତୁ। କାହିଁକି ନା ଆଜ୍ଞା ସମସ୍ତେ ସବୁ କରିପାରିବେନି, ସମସ୍ତଙ୍କ ପାଇଁକି ସବୁ ଶିଖିବାଟା ଠିକ୍ ନୁହେଁ। ଆଉ ପ୍ରତ୍ୟେକ ଜିନିଷର ଆଜ୍ଞା ଭଲ ଆଉ ମନ୍ଦ ବି ଅଛି। ଦେହ ଖରାପ ହେଉଛି, ମେଡ଼ିସିନ ଖାଉଛି, ଏହା ସତ, ରୋଗ ବି ଭଲ ହେଉଛି, ନ ଖାଇଲେ ରୋଗ ବଢ଼ିଯିବ। କିନ୍ତୁ ଆ ମେଡ଼ିସିନରେ ମେଡ଼ିସିନ ଅଛି। ଆମର ଆଗରୁ ପୂର୍ବଜମାନେ କେବଳ ଆୟୁର୍ବେଦିକ ଚେରମୂଳି, ଜଡ଼ିବୁଟି ଏହାକୁ ବ୍ୟବହାର କରୁଥିଲେ, ତ ଦୀର୍ଘଜୀବୀ ଆଉ ସୌନ୍ଦର୍ଯ୍ୟଜୀବୀ ହେଉଥିଲେ। ସେତେବେଳେ କ'ଣ ଆଜ୍ଞା ସେ ମଣିଷ ନଥିଲେ ନା ଖାଦ୍ୟ ଅଭାବ ନଥିଲା ନା ଦୁଃଖ ନଥିଲା ନା ବିବାହ କରୁନଥିଲେ ନା ସଂସାର କରୁନଥିଲେ ନା ଛୁଆ ଜନ୍ମ କରୁନଥିଲେ ନା ତାଙ୍କର ଭଲ ମନ୍ଦ ନଥିଲା। ତ ଆମେ ଆଜ୍ଞା ଅତି ବେଶୀ ହେଲେ ଗୋଟେ ଘରେ 4 ଜଣ ରହୁଛନ୍ତି, ଆଉ ଅତି ବେଶୀ ହେଇଗଲେ 5 ଜଣ। ସେତେବେଳେ ଆଜ୍ଞା 50 ଜଣ, 20, 25 ଜଣ ଲେଖା ରହୁଥିଲେ। 18 ନଳା ସାଙ୍ଗରେ ପିଲା ଜନ୍ମ କରୁଥିଲେ ଯେ 18 ନଳା ସାଙ୍ଗରେ ବନ୍ଧୁ କରୁଥିଲେ, ସେମାନେ କେମିତି ଆଜ୍ଞା ଥିଲେ? ତ ଉଦାହରଣ ସ୍ୱରୂପ ଯେମିତିକି ଆଜ୍ଞା ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରତ୍ୟେକ କଥା ଆଜ୍ଞା ବହୁତ ବୁଝିବାର, ଶୁଣିବାର, ଜାଣିବାର ଅଛି। ଆପଣ ସିନା କଥା ଗୁଡ଼ାକ ଇଗ୍ନୋର କରିଦେଉଛନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଆଉ ଗୁରୁମା ସମୟ ନଷ୍ଟ କରିଦେଉଛନ୍ତି। ବହୁତ ଜିନିଷ ଆଜ୍ଞା ଜାଣିବାର ଅଛି, ବହୁତ ଜିନିଷ। ତ ଦେଖିଥିବେ ଆଜିକାଲି ଆଜି ୟୁଟ୍ରସ୍ ପ୍ରୋବ୍ଲେମ୍, ଇନଫେକ୍ସନ୍, ପରିସ୍ରା ପୋଡ଼ା, ଧାତୁ ନଷ୍ଟ, ଛୁଆ ପିଲା ଲେଟ୍ରେ ହେବା, ବୀର୍ଯ୍ୟ ନଷ୍ଟ ହେଇଯିବା, ଗୋଟାଏ କିମ୍ବା ଦୁଇଟା ଛୁଆ ଜନ୍ମ କରିଦେଲେ ନାରୀମାନେ ଡ୍ୟାମେଜ୍ ହେଇଯିବା, ସବୁ କାହିଁକି? ଆମର ଆଜ୍ଞା ପୂର୍ବରୁ ଥିଲା, ଲୋକ ତ ମାନୁ ହିଁ ନାହାନ୍ତି। କ'ଣ କରିବା? ଯିଏ ଆଜ୍ଞା ମାନିବ କହିବାକୁ ଭଲ ଲାଗେ, ନାଇଁ ଇଏ ମାନୁଛି, ଜୀବନ ଶୈଳୀ ପରିବର୍ତ୍ତନ କରୁଛି, ଆର କିଛି ମଙ୍ଗଳ ହେଉଛି, ତ ଆମେ ପରିଶ୍ରମ କଲେ ତ ଠିକ୍ ଅଛି। ଯେଉଁମାନେ ଆଜ୍ଞା ଇଗ୍ନୋର କରିଦେଉଛନ୍ତି, ମାନୁନାହାନ୍ତି କଥାଟାକୁ, ପ୍ରତ୍ୟାଖ୍ୟାନ କରିଦେଉଛନ୍ତି, ତ ସେମାନଙ୍କୁ ଏତେ ମୂଲ୍ୟବାନ କଥା କହିବାକୁ ନିଜକୁ ବି ଆଜ୍ଞା ଖରାପ ଲାଗୁଛି। ତେଣୁ ଯେଉଁମାନେ ମାନୁଛନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ମୁଁ କହୁଛି। ସେତେବେଳେ ଆଜ୍ଞା ଆପଣ ଦେଖିଥିବେ, ଯଦି ନ ଦେଖିଥିବେ ଆପଣଙ୍କର ଆଈ, ଜେଜେମା, ମାଆଙ୍କୁ ପଚାରିବେ, ବହୁତ ବୟସର ବ୍ୟକ୍ତିମାନଙ୍କୁ। ଆମର ଗୋଟେ ଚାବି ଥୋଲା ଲଗାନ୍ତି ନାରୀମାନେ, ଶାଢ଼ୀ ପିନ୍ଧନ୍ତି ପ୍ଲସ୍ ଚାବି ଥୋଲାଟା ଲଗାନ୍ତି। ଚାବିର ଗୋଟେ ରୂପାର ଗୋଟେ ଥୋଲି ଟାଇପ୍ର ହେଇଥିବ, ତାକୁ ଲଗାନ୍ତି, ସେଟା ଘୁଙ୍ଗୁର ଟାଇପ୍ର ସାଉଣ୍ଡ ହୁଏ। ବାମ ପାଟେ ଖୋସନ୍ତି, ଗର୍ଭାଶୟଟା ଏ ଧାତୁ ବାଜିକି ସୁନ୍ଦର ହୁଏ। ଏବେ ଆଜ୍ଞା ମୋବାଇଲ, ସେଥିପାଇଁ ଭ୍ରୂଣ ନଷ୍ଟ ହେଉଛି। ତ କେତୋଟି କଥାକୁ ନେଇକି ଆଜ୍ଞା ଗୋଟେ ଗୋଟେ କଥା ହୁଏ, ଗୋଟେ କଥାକୁ ନେଇକି ନୁହେଁ। ତେଣୁ ମାନିଲେ ଆଜ୍ଞା ଆମ କହିବାର ମୂଲ୍ୟଟା ରହିବ, ଆପଣମାନଙ୍କର ବି କଲ୍ୟାଣ ଭଲ ଲାଗିବ କହିବ। ଦିନେ ଗୋଟେ ଜାଗାକୁ ହେଇଗଲାଣି ଆଜ୍ଞା 1.5 ବର୍ଷ ଖଣ୍ଡେ ହବ, ଆମେ ସେ ସ୍ଥାନକୁ ଯାଇଥିଲୁ। ବିଶ୍ୱାସ କରିବେନି ଆପଣଙ୍କୁ କହିଲେ ଆଜ୍ଞା, ଯାଇଥିଲୁ ମାନେ ରାସ୍ତା ବହୁତ ଜାମ୍ ହେଇଛି। ମୁଁ ଏଇଟା କୋଉଟା କଥା କହୁଛି? ମୁଁ ଆଜ୍ଞା ନେପାଳ କଥା କହୁଛି, ମାନେ କାଠମାଣ୍ଡୁ, କାଠମାଣ୍ଡୁ ପଛକୁ ମନେ ପଡୁନି ସେ ଜାଗାଟା ଆଜ୍ଞା, କ'ଣ କରିବା। ତ ଯାଉଥିଲୁ ଆମର ଏଇ ଯୋଉ ରୁଦ୍ରାକ୍ଷ ପତ୍ର ଭଲ ମନ୍ଦ ଆଣିବା ପାଇଁ। ତ କ'ଣ ହେଇଛି, ଯିବା ସମୟରେ ମାନେ ଜଣେ କ'ଣ କରିଛନ୍ତି ରାସ୍ତାରେ କିନା, ମାନେ ଆମର ଯୋଉ ଛେଳି କାଟୁଛନ୍ତି ହେଲା କି, ତ ରାସ୍ତାକୁ ପିଲାର ବୟସ କେତେ ହବ, 14 କିମ୍ବା 15 ହବ, ହେଲା ନା, ଆଠୁ ଅଧିକା ହବନି। ସେ କ'ଣ କହୁଛି ନା ପଛକୁ ବସିଛି, କାଟୁଛି, ଜଣେ ହର୍ନ ଦବାରେ ବ୍ୟସ୍ତ। ଥରେ ଦୁଇଥର ପାଞ୍ଚ ଥର ଜାମ୍ ହେଉଛି ରାସ୍ତା, ଆପଣ ଦେଖୁଥିବେ ଆମର ଏଠି ଭୁବନେଶ୍ୱର, କଟକ, ପୁରୀ, ଆମେ ଯୋଉ ଯୋଉ ମାନଙ୍କରେ ଚଳୁଛେ ଦେଖିଥିବେ, ଲୋକ ଟିକେ ଡେରି ହେଲା ଖାଲି ହର୍ନ ମାରିବେନି। ତ ସେ ପିଲାଟି କ'ଣ କରିଛି, ଆସିକି ହଠାତ୍ ଯୋଉ କାଟୁଥିଲା ଛେଳିକୁ, ଆଖି ଦେଖା କଥା ଆଜ୍ଞା କହୁଛି, ତାକୁ ଆଣିଲା ସେ ଯିଏ ହର୍ନ ଦଉଥିଲା ଯୋଉ କାର ବାଲା, ତା କାରଟାକୁ ସେ ଛୁରୀରେ କିନା ଯୋଉ କଟୁରୀ ଟାଇପର ଏମିତି ବୁଲି ନଥିବ, ସେଟାରେ ଏମିତି କାଚଟା କାଚଟା ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ତା ବେକୁଟାକୁ କାଟିଦେଲା। ମାନେ ଆପଣ ବିଶ୍ୱାସ କରିପାରିବେନି, ବହୁତ ଜିନିଷ ମଣିଷକୁ ଦେଖିବାକୁ ମିଳେ, କିନ୍ତୁ ଭିଡ଼ିଓରେ ଏ କଥାଟା କହିବାର ବହୁତ ମାହାତ୍ମ୍ୟ ଅଛି। ବିଶେଷ କରି ବାପା ମା ମାନେ ଶୁଣନ୍ତୁ ଏ କଥାଟା, କିଏ ଶୁଣୁ ବା ନ ଶୁଣୁ, ବାପା ଆଉ ମା ଏ କଥାଟାକୁ ନିହାତି ଶୁଣନ୍ତୁ। କ'ଣ ତାପରେ ହେଲା, କ'ଣ ଘଟିଲା ସେଇଟାକୁ ଛାଡ଼ି ଦିଅନ୍ତୁ। ଏଇ ଯୋଉ କଥାଟି ମୁଁ କହିଲି, ଏଇଟା ନୋଟ୍ କରନ୍ତୁ କଥାଟାକୁ। ଏଇ ଯୋଉ ଘଟଣା ଘଟିଲା ଏଇଟା କାହିଁକି? କାହିଁକି ନା ସେ ପିଲାଟିର ଧୈର୍ଯ୍ୟ ନାହିଁ, ଯୋଉଟାକୁ ଆମେ ପେସେନ୍ସ ବୋଲି କହୁଛେ। ଟେନସନ ସେ ହେଇଯାଉଛି ଜଲ୍ଦି, ଟେନସନ ହେଇକି ସେ କ'ଣ କରୁଛି ସେଟା ସେ ନିଜେ ବୁଝିପାରୁନି। ରାଗ ଲାଗିଲା ତ ମାରିଦେଲା, କ'ଣ ପାଇଁ ତୁ ବଜଉଛୁ, କିଏ ଅଛନ୍ତି, ମୋ ଫ୍ୟୁଚର ବର୍ବାଦ ହେଇଯିବ, ମୋତେ ପୋଲିସ କେସ୍ ହେଇଯିବ, ମୋର କିଛି ଫ୍ୟାମିଲି ଉପରେ କିଛି ମାନ ସମ୍ମାନ ଉପରେ କିଛି ଆସିଯିବ, ମୋତେ ଲୋକ ଘୃଣା କରିବେ, ପୋଲିସ ମୋତେ ମାରପିଟ କରିବ, କ'ଣ ହେଇଯିବ, ସେଟା ଆଜ୍ଞା ସେ ଭାବିଲା। ତ ଏ କଥାଟା ଏଇଥିପାଇଁ କି କହିଲି ଆପଣଙ୍କୁ। ତେଣୁ ଜିନିଷଟା ହେଲା କ'ଣ ଆଜ୍ଞା ନା, ଆଜିକାଲି ବାପା ମା ମାନେ, ଏଇଟା କାହିଁକି ମୁଁ କହିଲି ଯେ ମୁଁ ଆଜ୍ଞା ବହୁତ ଜାଗା ଯାଏ, ବହୁତ ଜିନିଷ ଦେଖେ, କିନ୍ତୁ ଏଇ ଯେଉଁ କଥାଟା ମୁଁ ଆଜି କହିଲିନି କି କହୁଛି ଯେଉଁ ଆପଣ ଶୁଣୁଛନ୍ତି, ଆର ଆଜ୍ଞା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଛି। କ'ଣ ଇମ୍ପୋର୍ଟାଣ୍ଟ କଥା ହେଇଛି ଜାଣିଛନ୍ତି? ଇମ୍ପୋର୍ଟାଣ୍ଟ କଥାଟା ହେଲା ନା, ଆଜିକାଲି ବାପା ମା ମାନେ ପିଲାଙ୍କୁ ଏତେ ଟିକେ ଗୁଣ୍ଡ ପକେଇ ଦଉନାହାନ୍ତି, ରାଜା ଭଳିଆ ଗଢୁଛନ୍ତି। ଯାହା ଚାହୁଁଛି ପିଲାମାନେ, ବାପା ମା ତାକୁ ଏନିକ ଯେମିତି ହେଲେ ବି ଦଉଛନ୍ତି। ମୋବାଇଲ ଚାହୁଁ, କପଡ଼ା ଚାହୁଁ, ଖାଇବାକୁ ଚାହୁଁ, ସେ ଖାଦ୍ୟରେ କାହାଣୀ ସେ ମରିଯାଉ, କାହାଣୀ ସେ ଖାଦ୍ୟରେ ସେ ତାର ଶରୀର ଗ୍ରୋଥଟା ବଢ଼ିକିରି ବହୁତ ଚର୍ବି ହେବାରୁ ପାଠ ମନେ ନ ରହୁ, ବାଟକୁ ଯାଉଛି କି ଅବାଟକୁ ଯାଉଛି ସେଇଟାକୁ ନ ଦେଖି ପୁରା ରାଜା ଭଳିଆ, ମାନେ ଏତେ ଟିକେ ଧୂଳି ବି ପକେଇ ଦଉନାହାନ୍ତି। ବାପା ମାନଙ୍କ ଚାହିଁ ମା ମାନେ ବହୁତ ସପୋର୍ଟ ପିଲାର ନେଉଛନ୍ତି। ଯାହା ବି କରୁଛି ମୋ ପିଲା ଭଲ କରୁଛି, କ'ଣ ପାଇଁ ତାକୁ ହାତ ଦେଲ, କାହିଁକି ମାନେ ସେତେବେଳେ ଆଜ୍ଞା ବାପା ମା ମାରୁଥିଲେ ଚୋପା ଉଠି ଯାଉଥିଲା।
ସ୍କୁଲରେ ଟିଚର ବାଡ଼ଉଥିଲେ, ଜାମୁକୋଳିଆ ପଡ଼ିକି ଜାଗାରୁ ବ୍ଲଡ଼ ବାହାରି ପଡ଼ୁଥିଲା। ତାପରେ ବାପା ମା ଆଇଲେ, ଘରେ ବାଡ଼ଉଥିଲେ ଯେ ତାର ପାଠ କାହିଁ ହେଲାନି, ମାଷ୍ଟର ତତେ ବାଡ଼େଇଲା, ଆଉ ଦୁଇଟା ଥୋ। ଆଜିକାଲି ପାଠ ପଢୁ ବା ନ ପଢୁ ଆଜ୍ଞା ମାଡ଼ ଉଠେଇଦିଅ, ଗଭର୍ଣ୍ଣମେଣ୍ଟ ଉଠେଇଦେଲା। କଥାଟା ମୋର ବୁଝିପାରୁଛନ୍ତି? ମୋ କଥା ମାନିକି ଦୟାପୂର୍ବକ ଏମିତି କରନ୍ତୁନି। କାହିଁକି ନା ଆଜ୍ଞା, ଆଜିକାଲି ପିଲାମାନେ ଅଭାବ କ'ଣ ଜାଣିପାରୁନାହାନ୍ତି, ଅନାଟନ କ'ଣ ଜାଣିପାରୁନାହାନ୍ତି। ମାଇଲେ ଶରୀରକୁ କଷ୍ଟଟା କେମିତି ଲାଗେ, ସେ ଯେଉଁ ଫିଲିଙ୍ଗସଟା, ଅନୁଭବଟା, ସେଟା ପିଲାମାନେ ବୁଝିପାରୁନାହାନ୍ତି। ତ ଆପଣ ତାଙ୍କୁ ଦିଆନ୍ତୁ, ଅନୁଭବଟା କରାନ୍ତୁ। ଗରମ ପାଣି ବାବା ତୋ ଦେହରେ ଟିକେ ପଡ଼ିଗଲେ ତୋ ଦେହଟା ଫୋଟକା ହେଇଯାଉଛି, ପୋଡ଼ୁଛି, କଷ୍ଟ ଲାଗୁଛି। କାହାକୁ ଗରମ ପାଣି ପକେଇବନି। ଟେନସନ୍ କ'ଣ, ଯେଉଁଟା ଆମେ ଡିପ୍ରେସନ୍ ଜଣାନ୍ତୁ। ଶାରୀରିକ କଷ୍ଟ, ମାନସିକ କଷ୍ଟ କ'ଣ, ଘର ବାପା ଚଳଉଛି କେତେ ଟେନସନରେ, ରୋଜଗାର ହେଇକି 5 ଟଙ୍କା ହେଉଛି କେତେ କଷ୍ଟ, ବସିକି ଖାଉଛୁ, ପଢୁଛୁ, ବାବୁ ଭଳିଆ ଚାଲୁଛୁ, 5 ହଳ ଡ୍ରେସ୍ ତୋର ମୋର ହଳକେ 10 ବର୍ଷ ଗଲାଣି। ସେଇଟା ଅନୁଭବ କରାନ୍ତୁ ତାଙ୍କୁ। ଯଦି ଅନୁଭବ କରେଇବେ ନା ଆଜ୍ଞା, ପ୍ରତ୍ୟେକ ଦିନ ସେ ଶିକ୍ଷା ଦିଅନ୍ତୁ, ଦୀକ୍ଷା ଦିଅନ୍ତୁ, ଗୁରୁ କରିକିରି ଜ୍ଞାନ ଅର୍ଜନ କରାନ୍ତୁ। ତ ଆପଣଙ୍କର ଯଦି ସେଇଟା ସର୍ଟ ଥିବ, ଆପଣ ପିଲାଙ୍କୁ କେମିତି କହିବେ? ତେଣୁ ବିଶେଷ କରିକି ବାପା ମା ମାନଙ୍କୁ ମୋର ଏ କଥାଟି ଏବଂ ମୋ ତରଫରୁ ତାଙ୍କୁ ଅନୁରୋଧ, ପିଲାଙ୍କ ଜୀବନକୁ ନଷ୍ଟ କରନ୍ତୁନି, ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳବାଳ କରନ୍ତୁନି। ମୋ ପିଲା ସୁଖରେ ରହିବ, ମୋ ପିଲା ଭଲରେ ରହିବ, ମୋ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ, ମୋ ପିଲା ଭଳିଆ ପିଲା ନାହିଁ। ସେ ତାକୁ ଏମିତି କହିଦେଲା, ଇଏ ତାକୁ ଏମିତି ଅନେଇଦେଲା, ଏସା କରିଦେବୁ, ତେସା କରିଦେବୁ, ଢିଙ୍କି କରିଦେବୁ, ବଗଡ଼ କରିଦେବୁ। ଶୁଣନ୍ତୁ ଆଜ୍ଞା, ଆପଣ ସବୁବେଳେ ରହିବେନି। ସମସ୍ତେ ଆଜ୍ଞା ଆମେ ଆସିଛେ, ଆମେ ଆଜି ନହେଲେ କାଲି ମରିବା, କିନ୍ତୁ ମରୁଛେ। ତ କହିବାର କାରଣ, ଆପଣଙ୍କ ଅନ୍ତେ ପିଲା କ'ଣ କରିବ? ଆଜି ଆପଣ ରାଜା ଭଳିଆ ତିଆରି କରିଦେଲେ, କାଲି ଆଜ୍ଞା ଚାକିରି ଆପଣଙ୍କ ପାଖରେ ନାହିଁ, ସେ ପିଲା କେମିତି ଚଳିବ? ତା ମନସ୍କାମନା କେମିତି ପୂରଣ ହେବ? ଆପଣ ତାକୁ ଜିଦିଆ କରିଦେଇଛନ୍ତି। ତା ମନସ୍କାମନା ପୂର୍ଣ୍ଣ ପିଲାବେଳୁ କରି ଆସିଛନ୍ତି, ତା ଜିଦିଟାକୁ ରଖି ଆସିଛନ୍ତି। କାଲି ଗୋଟେ ଝିଅକୁ ସିଏ ଭଲ ପାଇଲା, ଯଦି ସେ ଝିଅ ନ ମିଳେ ସେ ତାକୁ ମାରିଦେଉଛି, ନହେଲେ ନିଜେ ମରିଯାଉଛି। କାହା ପାଇଁ? କେବଳ ଆପଣମାନଙ୍କ ପାଇଁ। ଆପଣମାନେ କ'ଣ କହିବେ, ଗୁରୁମା ଆପଣ ଏମିତି କ'ଣ କହୁଛନ୍ତି? ଶୁଣନ୍ତୁ, ମାନିଲେ ଆପଣଙ୍କର କଲ୍ୟାଣ, ନ ମାନିବେ ମରିବେ, ମୋର କ'ଣ ହେଇଯାଉଛି? ମୋର କିଛି ଅସୁବିଧା ନାହିଁ। ମୁଁ ଆଗେ ଆଗରୁ କହିଛି, କାହାକୁ ଭଲ ଲାଗୁ ବା ଖରାପ ଲାଗୁ, ମୁଁ କହିବି। ଯିଏ ମାନିଲା ସେ ଜାଣିପାରେ ତା କଲ୍ୟାଣଟା, ଯିଏ ନ ମାନିଲା ସେ ଆଜ୍ଞା ହାତରୁ ଖସିଯିବା ପରେ ଜିନିଷ ସେ ସେତେବେଳେ ଯାଇକି ଜାଣିବ। କିନ୍ତୁ ଜାଣିବ କାହିଁକି ନା ଆଜ୍ଞା, ସତଟା ପାତାଳରୁ ଫିଟିକି ବାହାରେନି, ସତ ତା ଜାଗାରେ ଥାଏ, ପାପଟା ପାତାଳରୁ ବାହାରେ। ତେଣୁ ମିଛଟାକୁ ଆଜ୍ଞା ଖୋଜାଯାଏ, କେବେ ସତ ଖୋଜାଯାଏନି। ସତ ତା ଜାଗାରେ ସେମିତି ଥାଏ। ଯିଏ ମିଛ କହୁଥାଏ ତା ମିଛଟା ତାର ଧରା ପଡ଼ିଯାଏ, ସତ ତାର ସାମ୍ନାକୁ ପଳେଇ ଆସେ। ଆପଣଙ୍କ ଘରେ ଗୋଟେ ପର୍ଦ୍ଦା ପଡ଼ିଛି, ସେ ପର୍ଦ୍ଦା କାଢ଼ିଦେଲେ ଆପଣଙ୍କ ଘର ଦେଖାଯିବ। ଆପଣ ଓଢ଼ଣା ପକେଇଛନ୍ତି, ଓଢ଼ଣା ଖୋଲିଦେଲେ ଆପଣଙ୍କ ଫେସ୍ ଦେଖାଯିବ। ବୟସ ହେଇଗଲେ ମଣିଷର ପ୍ରକୃତିଟା ଜଣା ପଡ଼ିଯାଏ। ବୁଦ୍ଧିମାନ ଲୋକ କିଛି ଜଣ ଥାଆନ୍ତି, ତାଙ୍କ ପ୍ରକୃତିଟାକୁ ଏମିତି ଢାଙ୍କିକି ରଖିଥାନ୍ତି, ସେଇଟା ଜଣା ପଡ଼େ ନା। କିନ୍ତୁ ମାଲିକ ଆଗରେ, ଭଗବାନଙ୍କ ପାଖରେ, ଦେବୀ ମା କୃପାମୟୀ ପାଖରେ ଆପଣ ଡ୍ରାମା କରିବେ, ବୁଦ୍ଧି ଖର୍ଚ୍ଚ କରିବେ ନା କେମିତି? ମ ସୃଷ୍ଟିଟା ପରା ଆଜ୍ଞା ତାର, ସେ ବା ନିଜେ ସର୍ଜନା କରିଛନ୍ତି, ଆପଣ ତା ପାଇଁ କଣ ବୁଦ୍ଧି ଖର୍ଚ୍ଚ କରିବେ? ତେଣୁ କହିବାର କଥା ଆଜ୍ଞା, ମଣିଷକୁ ଆପଣ ଠକିଦେବେ, ଈଶ୍ୱରଙ୍କୁ ତ ଠକି ପାରିବେନି। ତ କହିବାର କାରଣ ଆଜ୍ଞା, ପାପ ପାତାଳରୁ ଆଜ୍ଞା ବାହାରେ। ମାନନ୍ତୁ, ଭୁଲ କରନ୍ତୁନି। ଆପଣ ତ ମରିବେ ମରିବେ, ଆପଣଙ୍କ ସାଙ୍ଗେ ଆପଣଙ୍କ ପିଲାକୁ ବି ଆପଣ ମାରି ଦଉଛନ୍ତି। ଏମିତି ନୁହେଁ ଯେ ଆଜ୍ଞା ମୁଁ ଜନ୍ମ କରିଛି ମୋ ପିଲାକୁ ମୁଁ ଯାହା କରେ, ସେମିତି କରନ୍ତୁନି। କଥା ମାନନ୍ତୁ। କଥା ମାନିଲେ ଆପଣଙ୍କର କିଛି ଅସୁବିଧା ହେଇଯାଉଛି କ'ଣ? ଆପଣ ଅସୁବିଧା ହେଉଛି ଆପଣ କହିଲେ ଟିକେ, କିଛି ଅସୁବିଧା ହେଇଯାଉଛି? ନାଇଁ ନା, ତ ମାନନ୍ତୁ ନା। ତ କହିବାର କଥାଟି ହେଲା ଆଜ୍ଞା କ'ଣ, ପିଲାମାନେ ଯଦି ଦୁଃଖଟା କ'ଣ ନ ଜାଣିବେ, ବର୍ତ୍ତମାନ ସେ ଲୋକଟାକୁ ସେ ମାରିଦେଲେ, ଆଗରୁ ଯଦି ଆଜ୍ଞା ମାଡ଼ ଖାଇଥାନ୍ତା, ତା ମନ ଭିତରେ ଭୟ ଜାଗ୍ରତ ହେଇଥାନ୍ତା। ଭୟ ଜାଗ୍ରତ ହେଇଥିଲେ କାହାକୁ ମାରିବା ପୂର୍ବରୁ ତା ହାତଟା ଥରିଥାନ୍ତା। ଆଗ ପଛ ଯୋଉ ଆଜିକାଲି ପିଲା ବିଚାରୁନାହାନ୍ତି, କାରଣ କ'ଣ? ବାପା କହୁଛି ତୁ ବ୍ୟସ୍ତ ହନି, ମୋ ପାଖରେ ପଇସା ଅଛି। ମା କହୁଛି ତୁ କାହିଁକି ବ୍ୟସ୍ତ ହଉଛୁ, ଆମର କ'ଣ ଅସୁବିଧା ହେଇଯାଇଛି, ମୁଁ ପା ଅଛି ତୋ ସାଙ୍ଗରେ। ନାଇଁ, ଏ ଜିନିଷଟା ତୁ ଭୁଲ କର ନା, କଲେ ବାବା ଅସୁବିଧା ହେଇଯିବ। ଭଗବାନଙ୍କୁ ଡର, ଗୁରୁଜନଙ୍କୁ ଡରେ, ପାପକୁ ଡରେ। ପ୍ରତ୍ୟେକ ଜିନିଷଟା ଯଦି ଆପଣ ଜଣେଇବେ ନା, ପିଲା ଏବେ ଆଜ୍ଞା ଅବାଟକୁ ଯିବେନି, ଜିଦି କରିବେନି। ପିଲା ଆଜିକା ଡେଟ୍ରେ ଆଜ୍ଞା ଗୋଟେ ଗୋଟେ ସାଇକୋ ପେସେଣ୍ଟ ହେଇଗଲେଣି, ଜିଦି, ମନମାନି, ଯାହା ଇଚ୍ଛା ସେଇଆ। ଆଗାମୀ ଦିନରେ ଯୋଉ ବାପା ମା ପିଲାଙ୍କୁ ଏମିତି ମୁହଁ ଦେଇଛନ୍ତି ନା, ସେଇମାନଙ୍କୁ ପିଲାମାନେ ପଚାରିବେ, "Who are you?"
ସବୁ ବାପା ମା ଜନ୍ମ କରୁଛନ୍ତି, ପାଠ ପଢନ୍ତୁ, ଅଧିକାଟା କଣ କରୁଛୁ ବା? ଆମେ କଣ ଆଜ୍ଞା ବର୍ତ୍ତମାନ ଆମ ବାପା ମାକୁ ସେଇଆ କହୁଛେ? କହିବା ପୂର୍ବରୁ ଆମକୁ ଭୟ ଲାଗୁଛି, କେତେ କଥା କରିଛନ୍ତି, ଏମିତି କହିବା ନା ପାପ ହବନି? ବାପା ମାଙ୍କ ଭଳିଆ ଗୁରୁଜନ ଭଗବାନ ଅଛନ୍ତି, ଜିଅନ୍ତା ଠାକୁର। ଆଜିକାଲିଆ ପିଲା କଣ, ସେଠି ଠାକୁର କଣ, ଗଡ୍ ମିନ୍ସ ସେ କିଏ? କାରଣ ବାପା ମା ଭଗବାନଙ୍କର ଚମତ୍କାରିତା, ପୁରାଣ ପୋଥି, ଭଗବାନ କଣ ପିଲାକୁ ଶିଖେଇନି। ତେଣୁ ସେ ଜିନିଷ ସେ ବୁଝି ହିଁ ପାରୁନି। କଥା ବୁଝିପାରୁଛନ୍ତି ନା? କଥାଟି ମାନନ୍ତୁ, ମାନନ୍ତୁ, ମୋ କଥା ମାନନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କ ଜୀବନଟାକୁ ଏମିତି ଖରାପ କରନ୍ତୁ। ପୁରାଣ ପଢ଼ାନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ାନ୍ତୁ, ମଙ୍ଗଳାସ୍ତୁତି ପଢ଼ାନ୍ତୁ, ହନୁମାନ ଚାଳିଶା ପଢ଼ାନ୍ତୁ। ପୁଅ ପିଲା ଯଦି ଶଙ୍ଖ ଫୁଙ୍କାନ୍ତୁ ତା ହାତରେ, ଘଣ୍ଟ ବଜାନ୍ତୁ ତା ହାତରେ, ଘଣ୍ଟି ବଜାନ୍ତୁ ତା ହାତରେ, ପୂଜା କରିବା ପାଇଁ ବେଳେ ବେଳେ ତାକୁ ଶିଖାନ୍ତୁ। ମନ୍ଦିର ନିଅନ୍ତୁ, ମଠ ନିଅନ୍ତୁ, ଗୁରୁଜନଙ୍କ ସଂସ୍ପର୍ଶରେ ଆଣନ୍ତୁ, ପ୍ରବଚନ ଶୁଣାନ୍ତୁ। ପେଟରେ ରହିବା ଦିନଠୁ ଭଗବାନଙ୍କର ନାମ ଜପ କରନ୍ତୁ, ତୁଳସୀ ରୁଦ୍ରାକ୍ଷ ପିନ୍ଧାନ୍ତୁ, ଆମିଷ ଦିଅନ୍ତୁନି, ଏ ପ୍ରତି ଏଇଟା ଭଲ ନୁହେଁ ବୋଲି କୁହନ୍ତୁ, କୁସାଙ୍ଗଠୁ ଦୂରେଇ ରଖନ୍ତୁ, ନିଶା ଜିନିଷ ଭଲ ନୁହଁ। ପରିଶ୍ରମ କରି ଘଣ୍ଟେ ଘଣ୍ଟେ ଟାଇମ୍ ଆପଣ ଦିଅନ୍ତୁ, ଦେଖିବେ 10-12 ବର୍ଷ ବେଳକୁ ସେ ଜଗତକୁ ବୁଝେଇବ ଆଜ୍ଞା। ତେଣୁ ମା ଆଜ୍ଞା ପ୍ରଥମ ଗୁରୁ, ପ୍ରଥମ ଶିକ୍ଷା। କଥା ମାନନ୍ତୁ, ମାନିଲେ ଆପଣଙ୍କ ପାଇଁକି, ଦୁନିଆ ପାଇଁକି, ସମସ୍ତଙ୍କ ପାଇଁକି ଆଜ୍ଞା ମଙ୍ଗଳ। ତେଣୁ ପିଲାକୁ ପରିସ୍ଥିତି କ'ଣ, ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ମନ ଭିତରେ ଭୟ, ଗୁରୁଜନଙ୍କ ପ୍ରତି ଭକ୍ତି, ଏସବୁ ଜିନିଷ ଆଜ୍ଞା ଶିଖାନ୍ତୁ। ମୋବାଇଲଟା ଧରେଇ ଦିଅନ୍ତୁ। କାହିଁକି ନା ଆଜ୍ଞା ପ୍ରତ୍ୟେକ ଜିନିଷରେ ଭଲ ମନ୍ଦ ଥାଏ, ଆଉ ମନ୍ଦଟାକୁ ମଣିଷ ଆଜ୍ଞା ନିଜେ ପ୍ରଥମେ ଗ୍ରହଣ କରେ। ଆପଣ ହୁଅନ୍ତୁ, ଏକ୍ସ ଆଡ଼େ ଯିଏ ବି ହୁଅନ୍ତୁ, ଆପଣ ଗ୍ରହଣ କରୁଛନ୍ତି ମନ୍ଦଟାକୁ, ତ ସେଇ ମଣିଷ ନା ଆପଣଙ୍କ ପିଲା। ତେଣୁ ମୋବାଇଲରେ ଭଲ ବି ଆସୁଛି, ଖରାପ ବି ଆସୁଛି। ଆଖି ତ ଆଜ୍ଞା ଖରାପ ହୁଏ, ଚିଡ଼ଚିଡ଼ା ସ୍ୱଭାବ ତ ଆସେ, ମନ ଭିତରେ ଜିଦି କ୍ରିଏଟ ହୁଏ, ଶରୀର ପାଇଁକି ବହୁତ କ୍ଷତି, ଏବଂ ଯୋଉ ଜିନିଷ ଗୁଡା ସେମାନେ ଦେଖୁଛନ୍ତି ସେମାନେ ଖରାପ ହେଇଯାଉଛନ୍ତି, ଯୋଉଟା କି ଆପଣ ତାଙ୍କୁ କହିପାରିବେନି, ଆପଣଙ୍କୁ ଖରାପ ଲାଗିବ କିନ୍ତୁ ତାଙ୍କୁ ଖରାପ ଲାଗିବନି। ସେ କହିଦେଉଛି, ମା ମା ଯାଇଥିଲି, ସେ ଝିଅଟା ମତେ ପସନ୍ଦ ଲାଗିଲା, ମୁଁ ତାକୁ ବାହା ହେବି, ଯଦି ମୁଁ ତାକୁ ବାହା ନହେବି ଆଣିକି ପଳେଇ ଆସେ। ନାଇଁ ରେ ବାପା, ତୁ କାହିଁ ବ୍ୟସ୍ତ, ସେ ଝିଅକୁ ଆଗୁଆ ମତେ ଦେଖଉନୁ, କଥାବାର୍ତ୍ତା କରଉନୁ, ଏଇ ଗୋଟେ କଥା, ଯୁଗକାଳ ତ ହେଲାଣି, ଆଣିବା। ଆଉ ସେ ସାହସଟା ସେ କେମିତି କଲା? ସ୍ୱାମୀ ପାଞ୍ଚଟା ଜନ୍ମ ହେବା ପରେ ସ୍ତ୍ରୀକି ଦେଖିନି, ପିଲା କେମିତି କହିଦେଲା ମୁଁ ଗର୍ଲଫ୍ରେଣ୍ଡ ଠିକ କରିଛି? ତେଣୁ ଯଦି ଆପଣ ମାନିବେ ଆପଣଙ୍କର ମଙ୍ଗଳ ହବ, ମୋର ଆଜ୍ଞା କିଛି ହେଇଯିବନି। ତେଣୁ ଏ ଭିଡ଼ିଓଟି ସ୍ପେଶାଲି ବାପ ମାଙ୍କ ପାଇଁ। କଥାଟି ଆଜ୍ଞା ଭଲ ଲାଗିଥିଲେ କାମରେ ଲଗେଇ, ଯଦି ଭଲ ନ ଲାଗିଥିବ ଭିଡ଼ିଓଟି ଟୋଟାଲ ଦେଖି ହିଁ ବେନି। କିନ୍ତୁ ଆଜ୍ଞା ଖରାପ ଲାଗୁ କି ଭଲ ଲାଗୁ, ମୁଁ ସତ ହିଁ କହିବି। ହର ହର ମହାଦେବ, ଜୟ ଭୋଲେନାଥ।